ଅପରାହ୍ନରେ ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ ସମସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର ସହ 80% ବିଜୁଳି ସରବରାହ ପାଇଁ ଦେଇଥିଲେ ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲାରେ ଟଳିଲା ବନ୍ୟା ଆଶଙ୍କା। ରାତିରୁ କମିଛି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର। ସେପଟେ ବୈତରଣୀରେ ବଢୁଛି ପାଣି। କେନ୍ଦୁଝରରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି। ଲୁଣା ବନ୍ଧ କ୍ଷତିଗ୍ରସ୍ତ ନେଇ ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଉଜାଡ଼ି ଚାଲିଗଲା ୟାଶ। ଭଦ୍ରକ ଓ ବାଲେଶ୍ୱରରେ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପାଣି ଘେରରେ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ। ୟାଶ ଦୁର୍ବଳ ପରେ ବି ପ୍ରଭାବ ଜାରି। ଦୀଘାରେ କୂଳ ଲଙ୍ଘୁଛି ସମୁଦ୍ର। ସୁନ୍ଦରବନର ବହୁ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଜାରି। 2 ଦିନ ଯାଏଁ ସତର୍କ ସୂଚନା। ଦୈନିକ ସଂକ୍ରମଣରେ ବଡ଼ ହ୍ରାସ। 30 ଦିନ ଭିତରେ ସର୍ବନିମ୍ନ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6736। 15% ତଳକୁ ଖସିଲା ପଜିଟିଭିଟି ରେଟ୍। 4 ଜିଲ୍ଲାରେ 50 ତଳେ ସଂକ୍ରମଣ। ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ଦେହାନ୍ତ। କିଛି ଦିନ ହେବ କୋଭିଡରେ ଥିଲେ ଆକ୍ରାନ୍ତ। ବହୁ ଆଲବମ୍ ଓ ଚଳଚ୍ଚିତ୍ରରେ ଦେଇଥିଲେ ନିର୍ଦ୍ଦେଶନା। ଅମର ଆତ୍ମାର ସଦ୍ଗତି କାମନା କଲେ ମୁଖ୍ୟମନ୍ତ୍ରୀ।